ବିରତି ପରେ ସ୍ୱାଗତ। ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ପାଠ୍ୟକ୍ରମର ଏକାଦଶ ବାର୍ଷିକ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ମୋଟ ପାସ୍ ହାର 82% ରହିଥିବା ବେଳେ ଚଳିତ ବର୍ଷ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ବାଜି ମାରିଛନ୍ତି। ଚଳିତ ବର୍ଷ ଛାତ୍ରୀଙ୍କର ପାସ୍ ହାର 92.5% ରହିଥିବା ବେଳେ ଛାତ୍ରଙ୍କର ପାସ୍ ହାର 72% ରହିଛି। ବାଣିଜ୍ୟରେ ଅଂଶୁମାନ ପଟ୍ଟନାୟକ, ମନସ୍ତତ୍ତ୍ୱରେ ସୁବ୍ରତ ମାର୍ଥା, ପଦାର୍ଥ ବିଜ୍ଞାନରେ ଛାତ୍ରୀ ଦୀପା ରାନୀ ମହାପାତ୍ର କଲେଜର ଟପର ହେବା ସହିତ ବିଜ୍ଞାନ ବିଭାଗରେ ମଧ୍ୟ ଟପର ହୋଇଛନ୍ତି। ତିନୋଟି ବିଭାଗରେ ଟପର ଛାତ୍ରଛାତ୍ରୀଙ୍କୁ ଆସନ୍ତା ବାର୍ଷିକ ଉତ୍ସବରେ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ମହାବିଦ୍ୟାଳୟ ଅଧ୍ୟକ୍ଷା।
ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଠିକ୍ ସମୟରେ ଏ ବର୍ଷ ତାର ବାର୍ଷିକ ଯେଉଁ ପରୀକ୍ଷାର ଫଳ ଆଜି ପ୍ରକାଶ କରିଛି ଏବଂ ପିଲାମାନଙ୍କ ଭିତରେ ଅନେକ ଆନନ୍ଦ। ବିଭିନ୍ନ ବିଭାଗରେ ଯେଉଁମାନେ ଟପର ହେଇଛନ୍ତି ସେମାନଙ୍କୁ ଆମେ ଆମର ସାମ୍ବତ୍ସରିକ ଉତ୍ସବରେ ସ୍ୱର୍ଣ୍ଣ ପଦକ ପ୍ରଦାନ କରିବୁ।
ପିଲାଙ୍କର ରେଜଲ୍ଟ ବହୁତ ଭଲ ହେଇଛି। ମୁଁ ଜାଣିବାରେ ରେଜଲ୍ଟ ଆମର ଟୋଟାଲ ଗ୍ରେଡ଼ଟା ଦେଖିଲେ 82% ହେଇଛି, କିନ୍ତୁ ଆଭରେଜ ଦେଖିଲେ ଆମର ହାଇଏଷ୍ଟ ରେଜଲ୍ଟ ଆସୁଛି।
ସଫଳତା ଉପରେ ବହୁତ ଖୁସି ଅଛି। ଏହାର ଶ୍ରେୟ ମୁଁ ସାର୍ମାନଙ୍କୁ ଦେବି। ତାପରେ ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ଏହା ହେଇପାରିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଥିପାଇଁ ପରିଶ୍ରମ ବହୁତ କରିବାକୁ ପଡ଼ୁଛି। ଦିନକୁ ଏମିତି ପ୍ରାୟ 12 ଘଣ୍ଟା ପରିଶ୍ରମ କରେ। ଆଗକୁ ଜଣେ ଭଲ ପ୍ରଫେସର ହେବାର ଅଛି।
ଏକାଦଶ ଭୋଜି ଖାଇ 26 ଅସୁସ୍ଥ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକରାପଡ଼ା ଗାଁର 26 ଜଣ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଗତକାଲି ଟିକରାପଡ଼ା ଗାଁର ରବି ଶବରଙ୍କର ଘରେ ଏକାଦଶାହ ଉପଲକ୍ଷେ ଭୋଜି ଭାତର ଆୟୋଜନ କରାଯାଇଥିଲା। ଦିନ ସମୟରେ ଭୋଜି ଭାତ ଖାଇବା ପରେ ରାତିରେ ଅଧିକାଂଶ ଲୋକଙ୍କର ପ୍ରଥମେ ବାନ୍ତି ହେବା ପରେ ଝାଡ଼ା ହୋଇଥିଲା। ଏହି ଖବର ପାଇବା ପରେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏମ୍ଏଚ୍ୟୁ ଟିମ୍ କେନ୍ଦ୍ରାପଡ଼ା ଟିକରାପଡ଼ା ଗାଁକୁ ଯାଇ ସାଲାଇନ୍ ଓ ବଟିକା ଦେଇଥିଲେ। ଏହାପରେ ସମସ୍ତ ଅସୁସ୍ଥଙ୍କୁ ଆମ୍ବୁଲାନ୍ସରେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। 26 ଜଣ ଅସୁସ୍ଥଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତର ସୂଚନା ଦେଇଛନ୍ତି।
ଦାଲ ଭାତ ତରକାରୀ ଖାଇନୁ ଆରୁ ଶନିବାର ଦିନେ 12 ବଜାନେ ଖାଇନୁ। ଖାଇକରି ଟିକେ ଟିକେ ରେଷ୍ଟ ନେନୁ। ରେଷ୍ଟ ନେଲାକେ ଟିକେ ଝାଡ଼ା ବାନ୍ତି ହେଲା।
ଏଠି ପହଞ୍ଚିକି ଆଡ଼ମିସନ୍ ହେଇଛନ୍ତି 19, 24 ଜଣ ଆଡ଼ମିସନ୍ ହେଇଛନ୍ତି ଟୋଟାଲ୍। ଆଉ ତା ଭିତରୁ ସିଭିଅର୍ 4-5 ଜଣ ଥିଲେ। ଆଉ ସମସ୍ତଙ୍କୁ ଟ୍ରିଟମେଣ୍ଟ ହେଲା ପରେ ସମସ୍ତେ ଷ୍ଟେବୁଲ୍ ଅଛନ୍ତି।
ଭଦ୍ରକ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ବଜାରରେ ଦାଦା ବଟି ନ ଦେବାରୁ ଜଣେ ଗାଡ଼ି ଚାଳକଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛି ଜଣେ ଯୁବକ। ପ୍ରତିଦିନ ଘଣ୍ଟେଶ୍ୱର ବଜାରରେ କିଛି ଯୁବକ ଗାଡ଼ି ଚାଳକଙ୍କଠାରୁ ଟଙ୍କା ଆଦାୟ କରିଥାନ୍ତି। ତେବେ ଉକ୍ତ ଡ୍ରାଇଭର ଦିନକୁ ଦୁଇଥର ଟଙ୍କା ଦେଇପାରିବେ ନାହିଁ ବୋଲି କହିବାରୁ ତାଙ୍କୁ ଅଭିଯୁକ୍ତମାନେ ମାଡ଼ ମାରିବା ସହିତ ଏକ ଧାରୁଆ ବ୍ଲେଡ୍ ସାହାଯ୍ୟରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ଆହତଙ୍କୁ ଘଣ୍ଟେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ର ପରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଘଣ୍ଟେଶ୍ୱର ଫାଣ୍ଡିରେ ଅଭିଯୋଗ ବି ହୋଇଛି।
ଘଣ୍ଟେଶ୍ୱର ଗୋଟେ ପିଲା ମୋତେ, ସିଲୁଆ ଦାସ ବୋଲି ଗୋଟେ ପିଲାଟା ମୋତେ ଚାନ୍ଦା ମାଗିଲା। କହିଲେ, ଚାନ୍ଦା ଦେବୁ ନହେଲେ ଏଠି ଯାଇପାରିବୁନି। ମୁଁ କ'ଣ ପାଇଁ? କହିଲା, ନା ତୁ ଦେବୁ, ତୁ ଗାଡ଼ି ଚଲାଉଛୁ, ଘଣ୍ଟେଶ୍ୱର ଡେଲି ଆସୁଛୁ ମାନେ ଚାନ୍ଦା ଦେବୁ। ମୁଁ ହଉ ଠିକ୍ ଅଛି ଦେବି। ଥରେ ଦେଲି, 100 ଟଙ୍କା ଦେଲି। ତାର ଗଲା, ତୁ କେଉଁଠୁ ପିଇବୁ ହେଣି ଯାହା କରୁଛୁ କରୁ, ହେଣି କାମ ସାରି ଆସିଲା। ଫେର ସେକେଣ୍ଡ ଟାଇମ୍ ମାଗିଲା, ମୁଁ ଦେଲି। ଦେଲା ପରେ ଫେର ସେକେଣ୍ଡ ଟାଇମ୍ ବୁଲିକି ଆସି କାମ ସାରି ଫେର ମାଗିଲା। ମୁଁ ଯଦି ନଦେଲି, ମୁଁ ଆଉ ଦେଇପାରିବିନି। ଖାଲି ତାକୁ ଦୁଇ ଧକ୍କା ପକେଇ ପେଲି, ମୁଁ ଆଉ ଦେଇପାରିବିନି, ପଳା। ଗଲା ପରେ ତାପରେ ଥାର୍ଡ଼ ଟାଇମ୍ ମୁଁ ଯାଉଥିଲି ମାର୍କେଟ ଭିତରୁ, ମୋତେ ସେ ପଛଆଡ଼ୁ ବ୍ଲେଡ଼ ମାରିଲା।